ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଢୁଣିଆ ଠାରେ ମକର ଧମାକା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଉଦଯାପିତ। ପାରମ୍ପରିକ ନାଚ ଗୀତରେ ଦୁଲୁକିଲା ପଡ଼ିଆ। ଏହି ମେଳା 15 ଦିନ ଧରି ଚାଲିବ। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ବାଢୁଣିଆ ଗ୍ରାମରେ ବ୍ଲକ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ। ବ୍ଲକ ଆନୁକୂଲ୍ୟରେ ନୃତ୍ୟ, ଗୀତ, କ୍ରୀଡ଼ା, କୌତୁକ, ଏକାଙ୍କିକା, ବିରାଟ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳକ ବାଳିକା ତଥା ବୟସ୍କଙ୍କ ପାଇଁ ବିଭିନ୍ନ ଖେଳ ଅନୁଷ୍ଠିତ ହେବା ସହ ମହିଳାମାନଙ୍କର ଚପଲ ଖୋଜା ଦୌଡ଼ ବେଶ୍ ଆକର୍ଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ନୃତ୍ୟ, ଦାଣ୍ଠା, ଡ୍ରାମା, ହୋ ନାଚ, ବୁଢ଼ୀ କାଳି ନାଚ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କ୍ଲବ ସଭାପତି ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ସଭାରେ ଅତିଥି ଭାବେ ଖଡ଼ମବେଡ଼ା ପଞ୍ଚାୟତ ସମ ବାରିକ ସିଂ, ଖଡ଼ମବେଡ଼ା ସମିତି ସଭ୍ୟ ବାସନ୍ତୀ ହାଁସଦା, ବିଶୋଇ ବ୍ଲକ ବିଜେଡି ଯୁବ ସଭାପତି ସୁନୀଲ କୁମାର ମହାପାତ୍ର, ପ୍ରମୁଖ କମିଟିର ସଦସ୍ୟ ସଭାପତି ତପନ ମାହାଲି, ସେକ୍ରେଟାରୀ ବାଦଲ ମାହାଲି, ମାଝୀ ବାବା ଭଞ୍ଜ ମାହାଲି, ଇନ୍ଦ୍ର ମାହାଲି, ଗଣେଶ ମାହାଲି, ସୁକେଶ ମୁର୍ମୁ, ମଙ୍ଗଲ ମାହାଲି, ଟୁନା ମାହାଲି, ସରୋଜ ବିନ୍ଧାଣୀ, ରିଣ୍ଟୁ ମାହାଲି, ରେଣ୍ଟା ମାହାଲି, ରଥ ମାହାଲି, ପଦନା ମାହାଲି, ଦଶମତ ମାହାଲି, ପୁଚୁ ନାୟକ, ସଞ୍ଜୀବ ମହାନ୍ତ, ସନ୍ତୋଷ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ରଖି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ମୟୁରଭଞ୍ଜରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।